କ'ଣ କହିବେ କିଛି ଜାଣୁନା କହି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସ। ତ ଗାଇସ୍, ଏ ମାସ ଚାଲିଛି ଚୈତ୍ର ମାସ, ଆଉ ଏଇ ଚୈତ୍ର ମାସରେ ଆମର 13ରୁ 14 ଦିନ ଦଣ୍ଡଯାତ୍ରା ହୋଇଥାଏ। ତ ଆଜି ହେଉଛି 13 ତାରିଖ। 1ରୁ ଆରମ୍ଭ ହୋଇକି 14 ଦିନ ଦଣ୍ଡ ମେରୁ, 13 ଦିନରେ ଯିଏ ମେରୁ କରନ୍ତି ଆଜି ମାସନ୍ତ ମେରୁ। ତ ଆଜି ଆମେ ମାସନ୍ତ ମେରୁ ଦେଖିବା ପାଇଁ ଆସିଛୁ। ତ ଏଇଟା ହେଉଛି ଆମର ଖୋଡ଼ତେନ୍ତୁଳି ବଡ଼ା ବାଳୁଙ୍କେ ସରଙ୍ଗ ମେରୁ ହେଉଛି। ତ ସମସ୍ତ ଜାଗାକୁ ଆମେ ବୁଲିକି ଏକ୍ସପ୍ଲୋର କରିବା ଆଉ ସମସ୍ତଙ୍କୁ ଦେଖାଇବା। ତ ଚାଲ। ତ ଗାଇସ୍, ଆମେ ପ୍ରଥମେ ଯିବା ସୁନାପଙ୍ଗା ଗ୍ରାମକୁ ଆଉ ସେଠି ଦେଖିବା ମେରୁ। ଆମେ ପହଞ୍ଚି ଯାଇଛେ ସୁନାପଙ୍ଗା ଗ୍ରାମକୁ ଏବଂ ଏଇଠି ଆମ୍ବ ଝୁଲା ହେଇଛି। ସମସ୍ତ ଦଣ୍ଡ ନାଚ ସରିବା ପରେ, ପୂଜାବିଧି କାମ ସରିବା ପରେ ଆମ୍ବ ଗୁଡ଼ାକୁ ଫିଙ୍ଗା ହେବ ଏବଂ ସେଇ ମେରୁ ଆମ୍ବକୁ ସମସ୍ତେ ପାଇକି ଖୁସି ହେବେ।
ମହାପ୍ରଭୁ ସେବା କରିବ, ମହାପ୍ରଭୁ ସେବା କରିବ କି ନାଇଁ? ଆଇଲେ। ଭାଇ କେ ସୁତ୍ରୀ ଏସବୁ କଣ ମୋ ଏକାନି ସେକାନି ବସିକିରି ଖାଲି ଘିଚି ହଉଛ, ଏଟା କି ଅଳସୁଆ? ଭାଇ କେ ସୁତ୍ରୀ।
ତ ଗାଇସ୍, ଆମେ ସୁନାପଙ୍ଗଠୁ ଦେଖିକି ପଳେଇ ଆସିଲୁ। ଏଇ ବର୍ତ୍ତମାନ ପହଞ୍ଚିଗଲୁ ଆମେ ଶିଶିବାଲି, ଆଉ ଶିଶିବାଲି ପାଖରେ ହିଁ ସଲାଗୁଡ଼ାର ଦଣ୍ଡ। ଏଇଠି ମେରୁ ଦୁଇ ଜାଗାରେ ପାଖେ ପାଖେ ମେରୁ ହୁଏ। ତ ଗାଇସ୍, ଏଇଠି ମଜା ଦେଖିବାର ମଜା ହିଁ କିଛି ଅଲଗା। ତ ଚାଲ ଗାଇସ୍। କାହା କଥା କହିବ?
ଆଜି ହେଲେ କାମ ନ କରିବାଟା ଭଲ। ଭଲ, ଆଜିଠୁ ଆଉ ଦରକାର ନାହିଁ। ଆମର ବିଲରେ ସରିଗଲେ ସରିଗଲା। ଆମେ ତ ଜାଣିଛୁ ଏତେ ଦରକାର ହବ ନାହିଁ। ଆଜି ସବୁ ଯାକ ଆମକୁ ଦରମା ଦେବାକୁ ପଡିବ। ହଁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶିଶିବାଲି ଦଣ୍ଡରେ। ଦେଖିପାରୁଥିବେ ଆପଣ, ଏଠି ଆମ୍ବ ଝୁଲା ହେଇଛି। ଏଇଟା ମେରୁ ପାଇଁ। ଏଇଟା ମେରୁ ସମୟରେ ଆମ୍ବ ଗୁଡ଼ାକ ସବୁ ଫିଙ୍ଗାଯିବ। ଏଇ ଆମ୍ବ ପାଇଁ ସମସ୍ତେ ମାଡ଼ଗୋଳ ହେବେ ଆଉ ସମୟ ଦେଖିବା ପାଇବେ ଆପଣମାନେ।
ଗାଇସ୍, ଆମେ ଶିଶିବାଲିରେ ଆଉ ସଲାଗୁଡ଼ାରେ ଦଣ୍ଡ ଦେଖିକି ପଳେଇ ଆସିଲୁ। ପାଗ ତ କିଛି ଠିକ୍ ଲାଗୁନି। ମେରୁ ଆଜି ମେରୁରେ ଆମ୍ବ ଖାଇପାରୁ କି ନାହିଁ ଆମକୁ ସନ୍ଦେହ ଲାଗିଲାଣି। ତ ଦେଖିବା।
ଚଷମା କେତେ ଟଙ୍କା?
ବନ୍ଧୁଗଣ, ତ ଆଜି ପ୍ରବଳ ବର୍ଷା ଯୋଗୁଁ ମେରୁରେ ଟିକେ ବାଧାବିଘ୍ନ ସୃଷ୍ଟି ହେଇଛି। ତ କିଛି ସମୟ ଲେଟ୍ରେ ଆରମ୍ଭ ହେବ ମେରୁଟା। ତ ଆଜି ଆମେ ଯିବା ଖଳିବେର୍ନା ଆଉ ବରେଗୁଡ଼ା ଦଣ୍ଡର ଆମ୍ବ ଖାଇବାକୁ। ତ ଚାଲ, ନିଶ୍ଚୟ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଯିବା। ଆମେ ପହଞ୍ଚି ଯାଇଛେ ବରେଗୁଡ଼ା ମେରୁ ପଡ଼ିଆକୁ। ଏଇଠି ପୂଜା ପାଠ ଚାଲିଛି ଏବଂ ସମସ୍ତେ ମେରୁ କରୁଛନ୍ତି। ସମସ୍ତ ପୂଜା ପାଠ ସରିସାରିବା ପରେ, ସମସ୍ତ ବିଧିବିଧାନ ସରିସାରିବା ପରେ ଆମ୍ବ ଆଉ କଦଳୀ ସବୁ ଫିଙ୍ଗା ହେବ, ଯାହାକୁ ଖାଇବା ପାଇଁ ଲୋକ ମାଡ଼ଗୋଳ ହେବେ। ତ
ହଜିଯାଇଛି, ନେବା ପାଇଁ ଆସନ୍ତୁ।
ବରେଗୁଡ଼ାଠୁ ମାତ୍ର 500 ମିଟର ଦୂରରେ ଖଳିବେର୍ନା ଗ୍ରାମ। ଆମେ ବରେଗୁଡ଼ାରେ କିଛି ସମୟ ଦେଖି ସାରିବା ପରେ ଖଳିବେର୍ନା ମେରୁ ପଡ଼ିଆକୁ ପହଞ୍ଚିଗଲୁ। ଏଇଠି ପୂଜା ପାଠ ଚାଲିଛି, ବଡ଼ ଧୁମଧାମରେ ପୂଜା ଚାଲିଛି। ଆଉ ଦଣ୍ଡର ପରମ୍ପରା ଅନୁଯାୟୀ ଯେଉଁ ବ୍ୟକ୍ତିଟି ଆମ୍ବ ଫିଙ୍ଗିବ, ତାକୁ ଏବେ ଖୁଣ୍ଟ ଉପରେ ଝୁଲା ହେଉଛି। କ'ଣ ପାଇଁ ଝୁଲା ହୁଏ ମୁଁ ତ ଜାଣିନି। ଏଇଟା ଅଛି ଆଗରୁ ପରମ୍ପରା ଅଛି।
ଦାନ ମଣିମା ଜଟାଧାରୀ ବାନାମ୍ବର ହର ହର ମହାଦେବ। ରୁଦ୍ର ମଣିକି ବଜେ ଶିବ ଶଙ୍କର ପାର୍ବତୀ।
କହ, ଇଆଡ଼େ ଇଆଡ଼େ ଗଲେ, ଇଆଡ଼େ ଇଆଡ଼େ ଗଲେ।
ଇଆଡ଼େ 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 ଫିକ। ଦେଖିପାରୁଥିବେ, ଏଇଟା କ'ଣ ଆମ୍ବ, ଏଇଟା ମେରୁର ଆମ୍ବ, ବହୁତ କଷ୍ଟରେ ମିଳିଛି ଏବଂ ମୁଁ ଖାଉଛି ସେଥିପାଇଁ। ଆଉ
ଦିଦି, ପାଇଲ ନା କି ନାଇଁ? ଆମ୍ବ ପାଇଲନ କି ନାଇଁ?
ଭାଗ୍ୟ ନାହିଁ ଆମର। ଦିଅ ଆର ଗୋଟେ ଦିଅ, ହାତରେ ଦିଅ। ଗୋଟେ ପାଇଛି ମୁଇଁ, ଗୋଟେ ପାଇଛି, ଗୋଟେ ପାଇଛି।
ଇଆଡ଼େ ଗାଉଚା ଚିହ୍ନିକରି ଅଛି।
ଆରଥର ନହେଲେ କଟେଇ ଦେବୁ ନହେଲେ। କଦଳୀ ଗୋଟେ ଫିଙ୍ଗି ହଉଛି, ଆମ୍ବ ଆମେ ପାଇଲୁ। ହଁ, କଦଳୀ।
ଆଚ୍ଛା। ହଁ, ଜଙ୍ଗଲ ନିକଟରେ ଆପଣ ହିଁ ରହନ୍ତି।
ଶାନ୍ତପ୍ରିୟ ସୁସଜ୍ଜ ଜନତା, ଆଜିକାର ଏଇ ଝାମୁ ଯାତ୍ରା।
ଆଜି ଖଜୁରପଡ଼ା ଆମେ ପହଞ୍ଚାଇଛୁ ମେରୁ ଯାତ୍ରା। ଏଇଠି ଲେଖା ହେଇଛି "I love Khajuripada, I love Khajuripada."